ଓଡ଼ିଶା ପୋଲିସ ନପୁଂସକତାର ଶିକାର ହେଇଛି, ତା ପ୍ରସବ କରିବାର କ୍ଷମତା ନାହିଁ। ସିଏ ବଳଦ ନୁହଁ ନା ଷଣ୍ଢ ନୁହଁ। ବର୍ତ୍ତମାନ ଓଡ଼ିଶା ପୋଲିସ କାଣ୍ଡ ସଣ୍ଡିଆ, ସେ ପିଲା ଦେଇପାରିବ ନା ବିଲ ଚଷି ପାରିବ ନାହିଁ। ଯିଏ ଯାହା ଗାଁରେ ବନ୍ଧ ଲୁଟ ପୋଲିସ ତାକୁ ଧରୁ, ସେ ଗାଁରୁ ଅଧା ଟଙ୍କା ଯିଏ ତାକୁ ବାଡ଼େଇଛନ୍ତି ଏବଂ ଲାଷ୍ଟ ଯିଏ ମାରୁଥିଲେ, ଗୋଇଠା ମାରିଛନ୍ତି, ବାଡ଼େଇଛନ୍ତି, ସମସ୍ତେ ବନ୍ଧା ହେଇ ଜେଲ୍ ଗଲେ। ମୁହଁ ଘୋଡ଼େଇ ଯାଉଛ, ଜେଲ୍ ଭିତରେ ନିଶାଟା ଖସିବ। ସୋସିଆଲ ମିଡିଆ ହଉଛି, ଲୋକ କହୁଛନ୍ତି ଏ ଝିଅ ତା ମାମୁଁ ଘର ଗାଁରେ ତାକୁ ଦେଖା କରି ପ୍ରମାଣ ଅଛି, ତେଣୁ ସେ ତାଙ୍କୁ ତଦନ୍ତ ପରିସର ଝିଅକୁ ଗପୁଛନ୍ତି। ଯେତେ ପିଲା ଭିଜୁଆଲ ଥିଲେ, ପୋଲିସ ଯଦି ବଞ୍ଚି ଯାଉଛନ୍ତି, ସବୁ ତ ଖୋଜି ଟଙ୍କା ବାନ୍ଧି ଜେଲ୍ ପୁରା, ତାପରେ ଆଇନ ପରେ ଲୋକ ଆସ୍ଥା ଫେରିବ। ହୋମ ଡିପାର୍ଟମେଣ୍ଟ ଫେଲ୍ କରୁଛି ଏବଂ ଗୃହ ବିଭାଗ ତା କାମରେ ଢିଲା କରୁଛି ଏବଂ ସବୁଠୁ ଓଡ଼ିଶା ଲୋକଙ୍କର ଟ୍ରଷ୍ଟଟା ଲୋପ ହେଇଗଲା ବାଲିଆନ୍ତା କେସରେ। ତାର ଏକମାତ୍ର ପ୍ରମାଣ ହେଉଛି ଜଣେ ପୋଲିସ ଉପସ୍ଥିତ ଯୁବକକୁ ବିଭତ୍ସ ହତ୍ୟା କଲା ଠିଆ ହେଇକି, ଘଣ୍ଟା ଘଣ୍ଟା କାଳ ମାଡ଼ ମରା ହେଲା, ତା ମେଣ୍ଡ ଉପରେ ଲୋକ ଚଢୁଛନ୍ତି, ପୋଲିସ ଖାତା ଧରିକି ବୁଲୁଛି ସେଠି, ପଇଁତରା ମାରୁଛି। ଏବଂ ଏଇ ଯୋଉ PCR ପଇଁତରା ମାରିଲେ, ଏଥିରୁ ସ୍ପଷ୍ଟ ହେଲା ଓଡ଼ିଶା ପୋଲିସ ନପୁଂସକତାର ଶିକାର ହେଇଛି, ତା ପ୍ରସବ କରିବାର କ୍ଷମତା ନାହିଁ। ଯେମିତି ଦେଖିବେ ବଳଦ ତଳେ କାଣ୍ଡ ଛୋଟିଆ ଗୁଡ଼ଟିଏ, ଓଡ଼ିଶା ପୋଲିସ ଅବସ୍ଥା ସେୟା। ସିଏ ବଳଦ ନୁହଁ ନା ଷଣ୍ଢ ନୁହଁ। ବର୍ତ୍ତମାନ ଓଡ଼ିଶା ପୋଲିସ କାଣ୍ଡ ସଣ୍ଡିଆ, ସେ ପିଲା ଦେଇପାରିବ ନା ବିଲ ଚଷି ପାରିବ ନାହିଁ। ତେଣୁ ଓଡ଼ିଶା ପୋଲିସ ପ୍ରଥମ ଭୁବନେଶ୍ୱର ଡିସି ମୀନାଙ୍କୁ ବିଦା କର। ଏ 10ଟା ବେଳେ ହତ୍ୟାକାଣ୍ଡ ଘଟୁଛି, ତମେ ଡିସିପି 2ଟା ବେଳେ କୋଉ କାମ ତମର ଗୁରୁତ୍ୱପୂର୍ଣ୍ଣ କାମ ଅଛି କି? ମୀନାଙ୍କ ଶାସନରେ ଭୁବନେଶ୍ୱର ଆଇନ ଶୃଙ୍ଖଳା ବେଶୀ ବିଗିଡୁଛି, କେହି କାହାକୁ ପଚାରୁନାହାନ୍ତି। ସେ ବଡ଼ ବଡ଼ ବାହାଦୁର ଦେଖନ୍ତି, ବାଡ଼େଇ ଦେବି ଗୋଡ଼ ବାଡ଼େଇ ସାବାଡ଼ କର, ଅପରାଧୀ ବାଡ଼ାଅ, ଖାଲି ଆଇନ ଶୃଙ୍ଖଳା ଲୋକଙ୍କୁ ବାନ୍ଧି ପକାଇ ଜେଲ ପଠେଇଦେବୁ। ଆମ ସୁବ୍ରତ କାନୁନ ଖାଲି ଘୋଷାରି ପକାଉଛି, ଆନ୍ଦୋଳନରେ ଚଢି ଯାଉଛ। ଲୋକ ଦଣ୍ଡ ପାଆନ୍ତୁ, ସେ ଗାଁ ସାରା ବନ୍ଧାନ୍ତୁ। ଯେତେ ଟୋକା ଫଟୋ ଭିଜୁଆଲ ଅଛି, ମୁଁ ପବ୍ଲିକ ନିବେଦନ କରିବି, ସମସ୍ତଙ୍କ ଫଟୋ ଭିଜୁଆଲ ଛାଡ଼। ଯିଏ ଯାହା ଗାଁରେ ବନ୍ଧ ଲୁଟ ପୋଲିସ ତାକୁ ଧରୁ, ସେ ଗାଁରୁ ଅଧା ଟଙ୍କା ଯିଏ ତାକୁ ବାଡ଼େଇଛନ୍ତି ଏବଂ ଲାଷ୍ଟ ଯିଏ ମାରୁଥିଲେ, ଗୋଇଠା ମାରିଛନ୍ତି, ବାଡ଼େଇଛନ୍ତି, ସମସ୍ତେ ବନ୍ଧା ହେଇ ଜେଲ୍ ଗଲେ। ମୁହଁ ଘୋଡ଼େଇ ଯାଉଛ, ଜେଲ୍ ଭିତରେ ନିଶାଟା ଖସିବ। ଯେ ଆମେ କାହିଁକି ଲୋକ ତା ବାନ୍ଧିକି ହ୍ୟାଣ୍ଡ ଓଭର କରିଥାନ୍ତ, ବାଡ଼ି ଦି ଚାରି ପାର ବାଡ଼େଇଲ, ଲୋକ ଗଞ୍ଜା ଆଣ୍ଠେଇଲ ମୁଣ୍ଡ, ତମେ କାହିଁକି ଆଇନ ହାତକୁ ନବ? ମାନେ ସେ ଆଜ୍ଞା, ସେ ଭିଜୁଆଲ ଯେ ଦେଖିଛି, ଓଡ଼ିଶା ସାରା ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ ବ୍ୟସ୍ତ, ପୁରୁଷ ଲୋକ ଛାଡ଼, ଆକ୍ଟିଭିଷ୍ଟ, ସାମାଜିକ କରି, ମହିଳା କରି ବ୍ୟସ୍ତ। ତାହେଲେ ବାଲିଅନ୍ତାରେ ଘଟଣା ଘଟିଲେ କିଏ କାହାକୁ ସୁରକ୍ଷିତ ହେବ? ଏ 2 ଘଣ୍ଟା କାଳ ବାଡ଼ିଲେ ପୋଲିସ ଉପସ୍ଥିତ, ସବୁଠୁ ବଡ଼ କଥା ପୋଲିସ ଉପସ୍ଥିତ ମର୍ଡର ହବା। ପୋଲିସଟା ଠିଆ ହେଇଛି, ପୋଲିସ ଠିଆ ହେଇଛି, ତାହେଲେ ପୋଲିସ ମରେଇଛି ଆଜ୍ଞା। ଏ ଯୋଉ ବିଜୟ ରମାଣୀ ପୋଲିସ ମରେଇଛି, ତାହେଲେ ତମର ସେ ଡିପାର୍ଟମେଣ୍ଟ କଥାରେ ଗୋଳମାଳ କଥା ମରେଇଛ। ଓଡ଼ିଶା ପୋଲିସ ଉପରୁ ଲୋକ ଆସ୍ଥା ରହିଲେ। ଏଇଭଳିଆ ଅଯୋଗ୍ୟ ପୋଲିସ ଯୋଉ ମୋହନ ମାଝୀ ତାଙ୍କ ଟ୍ରଷ୍ଟ ଆଉ ହରେଇବେ। ଆଜ୍ଞା, ସେ ତ ବିବାଦୀୟ କଥା ମୁଁ ପଶିବି। ସେ ଝିଅ ଲୋକ ତ କଣ ସେ ମାମୁଁ ଘର ତାର ଦେଖା କରିଛି। ଯୋଉ ସୋସିଆଲ ମିଡିଆ ହଉଛି, ଲୋକ କହୁଛନ୍ତି ଏ ଝିଅ ତା ମାମୁଁ ଘର ଗାଁରେ ତାକୁ ଦେଖା କରି ପ୍ରମାଣ ଅଛି, ତେଣୁ ସେ ତାଙ୍କୁ ତଦନ୍ତ ପରିସର ଝିଅକୁ ଗପୁଛନ୍ତି।
ମୁଁ ଜାଣିନି ବୋଲି।
ସମସ୍ତେ ଆଉ କଣ ଯଦି କିଏ ସ୍ୱୀକାର କରିବେ? ଏ ତ ପୁଲିସ ଫଟୋ ଦିଆହେଇଛି, ପୁଲିସ ଠିଆ ହେଇଛି, ପୁଲିସ ସବୁ ଜାଣିନାହିଁ। କେତେ ଟଙ୍କା ଗାଲୁଆ ଇଏ। ସେ ଦିଟା ଅଫିସର ସସ୍ପେଣ୍ଡ କର, ଏଇଟାକୁ ଚାକିରି ବାହାର କରିଦିଅ। ଯୋଉ ବଡ ଅଫିସର କହୁଛି ମୁଁ ଦେଖି ନାହିଁ, ଇଏ ସମସ୍ତଙ୍କୁ ବିଦା କରିଦିଅ। ଏ ଗଜା ଟଙ୍କା ବୁଲୁଛନ୍ତି, ପୁଲିସଟା ବିଦା କରିଦିଅ, ପେଟ କାଢି ଖାତା ଧରି ବୁଲୁଛି ଯାତ୍ରା ପାର୍ଟି। ଓଡ଼ିଶାବାସୀ ବୋଲିଲେ ଯେ ଯାତ୍ରା ନାଟକରେ ଯୋଉ ସିନେମା ପୁଲିସ ବାହାରନ୍ତି, ଓଡ଼ିଶା ପୋଲିସ ସେୟା, ମୀନା ସର୍ଦ୍ଦାର ଏସବୁ। ଏଇ ଯୋଉ ଯାତ୍ରା ପୁଲିସ କାଣସଣ୍ଡିଆ ବଳଦ ଯାହା, ଓଡ଼ିଶା ପୋଲିସ ସେୟା। ଆଉ ଆଙ୍କୁ କିଛି ବେଶୀ ଗାଳି କରିବନି, ଆଙ୍କ ଦି କଡ଼ରେ କିଏ ପଚାରୁନାହାନ୍ତି। ଆଙ୍କ ପୁଲିସ આપણે ବାଡେଇବେ ଲୋକ। ସେ ପୁଲିସ ବାଲାଙ୍କୁ ଯେମିତି ବିହାର ପାଟନାରେ ଡିଜିଟାଲଙ୍କ ପଥର ଛେଚି ମାରିଦିଅନ୍ତି, ସେମିତିଆ ପ୍ରତି ହେଲେ ଆହା ପରିସ୍ଥିତି, ମାନେ ଲୋକ ମଲେ ଟେନସନ ନାହିଁ। ଏବଂ ଆପଣ ଦେଖିବେ ଏଣ୍ଟାୟାର ସୋସିଆଲ ମିଡିଆରେ ସବୁ ଲୋକଙ୍କର ଗାଳି ପୋଲିସ। ଓଡ଼ିଶା ପୋଲିସଟା କିଛି ନୁହଁ, ସେଟା 10 ପଇସାର ମୂଲ୍ୟ ନୁହଁ, ଏଟା ପ୍ରମାଣ ହେଲା ବାଲିଅନ୍ତା କେସ୍। ବୈଠକ କଣ ତା ପୁଅ ଫେରେଇଦେବେ? ଆଁ ସେ ଗାଁରୁ ଆଉ 10 ଟଙ୍କା ଛାନଭିନ କରି ବାନ୍ଧ, ଲୋକ ଡରିବେ ଆଇନ କି। ଲୋକ 500 ଟଙ୍କା 50 ଲୋକ ବାନ୍ଧୁନ, ଯେତେ ଲୋକ ସେଠି ବାଉଁଶ ବହୁଥିଲେ, ମୁଣ୍ଡଉଥିଲେ, ଫୁଟବଲ ଭଳିଆ ତା ମୁଣ୍ଡକୁ ମାରୁଥିଲେ, ତା ସମସ୍ତଙ୍କୁ ବାନ୍ଧିଲେ ଲୋକ ଡରିବେ ନା ଆଉ।
ଜୟନାରାୟଣ ମିଶ୍ର କହିଲେଣି ଯେ ଆଉ ଆଇନ ଶୃଙ୍ଖଳା ସ୍ଥିର ଅଛି, ବଢୁନି, ଆଗ ପରି ବଢୁନି ଆଉ।
ବିନାଶ କଲେ ବିପରୀତ ବୁଦ୍ଧି। ତାଙ୍କର ଯାହା ଗୁଡୁଇଲ ଥିଲା, ଏଇଆ କହିଲେ ସେ ବର୍ବାଦ ହେବେ କଣ? ଜୟନାରାୟଣ ମିଶ୍ର ଲୋକ ତିନି, ଆରେ ହିଞ୍ଜିଳି ଚାରିଟା ଘଟଣା ଯୋଉ 4 ଦିନ କଣାସ ହିଞ୍ଜିଳି, ଏ କଥାରେ ଓଡ଼ିଶା ସାରା ପବ୍ଲିକ ବ୍ୟସ୍ତ। ଆମେ କିଏ? ସୋସିଆଲ ମିଡିଆ ଖୋଲିବ ସମସ୍ତେ, ଆଉ ଗୋଟେ ସୋସିଆଲ ମିଡିଆର ଆୱାରନେସ୍ ହେଇଛି, ଲୋକ ଆଲର୍ଟ ଯେ ଓଡ଼ିଶାର ଆଇନ ଶୃଙ୍ଖଳା, ଓଡ଼ିଶାର ବ୍ରାଣ୍ଡ ଭ୍ୟାଲୁ କଣ, ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟ କଣ। ହିନ୍ଦୀରେ ଯେଉଁମାନେ ଦେଖିବେ ସବୁ ଚାଲିଛି, ଓଡ଼ିଶାର ବ୍ରାଣ୍ଡ ଭ୍ୟାଲୁଟା ନଷ୍ଟ ହେଉଛି।
ଜୟନାରାୟଣ ମିଶ୍ର ଏମିତି କାହିଁ ମନ୍ତବ୍ୟ ଦଉଛନ୍ତି?
ଜଣେ ଚର୍ଚ୍ଚାରେ ଭଲ ପାଆନ୍ତି, ସ୍ୱତନ୍ତ୍ର ପର୍ଟିକୁଲାର କହିଦେଲେ ଗୋଟେ, ଆଉ ଏ କହିବା ତାଙ୍କ ଅପରିପକ୍ୱତା, ତ ଜନତା ବିରୁଦ୍ଧରେ ଯାଉଛ। ମୁଁ କଣ ସେ ପିଲାକୁ ସମର୍ଥନ କରୁଛି? କିନ୍ତୁ ତମେ ବାଡ଼େଇ ମାରିଦେବ? କେହି ଆମେ ସମର୍ଥନ, କିନ୍ତୁ ସେ ପିଲାକୁ ବାଡ଼େଇ ମାରିଦେବ କି ତମେ ପୋଲିସ ଉପସ୍ଥିତିରେ? ତମେ ମର ସେ ଗାଁରୁ ଆହୁରି ଖୋଜି ଖୋଜି ଲୋକ ତା ବାନ୍ଧିକି ଆଣ। ଯେତେ ପିଲା ଭିଜୁଆଲ ଥିଲେ, ପୋଲିସ ଯଦି ବଞ୍ଚି ଯାଉଛନ୍ତି, ସବୁ ତ ଖୋଜି ଟଙ୍କା ବାନ୍ଧି ଜେଲ୍ ପୁରା, ତାପରେ ଆଇନ ପରେ ଲୋକ ଆସ୍ଥା ଫେରିବ।